ଜବରଦସ୍ତ ଚାନ୍ଦା ମାଗୁଥିଲେ ହୋଇଯାଆନ୍ତୁ ସାବଧାନ, ଫୋନ୍ କଲେ ଉଠାଇ ନେବ ପୋଲିସ। ଦୁଇଟି ମୋବାଇଲ ନମ୍ବର ଜାରି ହେଲା। ପାର୍ବଣ ବେଳେ ଜବରଦସ୍ତ ଚାନ୍ଦା ମାଗୁଥିବା ବ୍ୟକ୍ତି କିମ୍ବା ଅନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପି ନିର୍ଦ୍ଦେଶ ଦେବା ପରେ କଟକ ପୁଲିସ ପକ୍ଷରୁ ଦୁଇଟି ମୋବାଇଲ ନମ୍ବର ଜାରି ହୋଇଛି। ଏହି ନମ୍ବରରେ ଫୋନ୍ କରି ଯେ ବି କେହି ଅଭିଯୋଗ କରିପାରିବେ। ଅଭିଯୋଗକାରୀଙ୍କ ନାଁ ଓ ଠିକଣା ଗୋପନ ରଖାଯିବ ବୋଲି ପ୍ରତିଶ୍ରୁତି ଦେଇଛି ପୋଲିସ। ଗଣେଶ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହୋଇଛି। ତେବେ ପାର୍ବଣ ଆରମ୍ଭ ପୂର୍ବରୁ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ନେଇ ଏକ ସମୀକ୍ଷା କରିଥିଲେ। ଏଥିରେ ଜବରଦସ୍ତ ଚାନ୍ଦା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପି ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ କଟକ ପୁଲିସ ଗୁରୁବାର ଚାନ୍ଦା ଆଦାୟ ବିରୋଧରେ କଠୋର ହୋଇଛି। ଚାନ୍ଦା ମାଗୁଥିବା ଲୋକଙ୍କୁ ଧରିବା ପାଇଁ ପୁଲିସ ସାଧାରଣ ଲୋକଙ୍କ ସହଯୋଗ ଲୋଡ଼ିଛି। ଏନେଇ ପୁଲିସ ଦୁଇ ମୋବାଇଲ ନମ୍ବର ହେଲ୍ପଲାଇନ ଭାବେ ଜାରି କରିଛି। 7328077324 ଏବଂ 8480513007 ଦୁଇଟି ମୋବାଇଲ ନମ୍ବର ଜାରି କରାଯାଇଛି। ଏହି ନମ୍ବର 24 ଘଣ୍ଟା ଖୋଲା ରହିବ। ପୂଜା ସମୟରେ ସହରବାସୀ ଏଥିରେ ଫୋନ କରି ବେଆଇନ ଚାନ୍ଦା ଆଦାୟ ବିଷୟରେ ଅଭିଯୋଗ କରିପାରିବେ। ସେହିପରି ଅନ୍ୟ କୌଣସି ଅପରାଧ ବିଷୟରେ ମଧ୍ୟ ଲୋକ ଅବଗତ କରିପାରିବେ। ଏଥିରେ ଅଭିଯୋଗକାରୀଙ୍କ ନାଁ ଓ ଠିକଣା ପୁଲିସ ଗୋପନ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ଦିଆଯାଇଛି। ତେବେ ବିନା ଭୟରେ ପୁଲିସ ଏହି ଅଭିଯାନରେ ସହଯୋଗ କରିବାକୁ ଡିସିପି ଖିଲାରୀ ଋଷିକେଶ ବିନ୍ଦାୟ ସୂଚନା ଦେଇଛନ୍ତି।